ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଇଏ ପ୍ରାକ୍ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କଣ୍ଟ୍ରିର ambassador, high commissioner, consul general, trade commissioner, ତାଙ୍କ ସହିତ ଆମର ଡିସ୍କସନ୍ ହେବ ଏବଂ ତାପରେ ବିଭିନ୍ନ ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ମଧ୍ୟ ଡିସ୍କସନ୍ ହେବ ଏବଂ ଗୋଟେ ରୋଡ଼ ଶୋ ହେବାର ସେଠି ବ୍ୟବସ୍ଥା ଅଛି, ଯେଉଁଠି ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ଼୍ ଏବଂ ବିଜନେସ୍ ହେଡ଼୍ ସମସ୍ତେ ଉପସ୍ଥିତ ରହିବେ। IT, ITES, food processing, chemical, petrochemical, textile, ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ଙ୍କ ସହିତ ସେଠି ଗୋଟେ ଡିସ୍କସନ୍ ହେବ, ଇନଭେଷ୍ଟର ମିଟ୍ ହେବ। ଆମର ଓଡ଼ିଶାରେ ଆମ ସରକାର ଆସିଲା ପରେ ଯେଉଁ ଇକୋ ସିଷ୍ଟମକୁ ଆମେ ଯେଉଁ ସୁଦୃଢ଼ କରିଛୁ ବା ଆମର ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ କେତେ ଆଗକୁ ଯାଇଛୁ ଏବଂ ଆମର ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ଆମେ ଯେଉଁ ସହଜ ଏବଂ ସରଳୀକରଣ କରିଛୁ, ତାକୁ ଆମେ ଅବଗତ କରାଇବୁ ଏବଂ ଆମର ଏଠି ଇଣ୍ଡଷ୍ଟ୍ରି ପାଇଁ ଯେଉଁ ପୋଟେନ୍ସିଆଲ୍ ଅଛି, ସେଠି ଆମେ ସେମାନଙ୍କ ସହିତ ଡିସ୍କସନ୍ କରିବୁ, ତାଙ୍କୁ ଅବଗତ କରାଇବୁ ଯେ ଓଡ଼ିଶାରେ ଯଦି ଇନଭେଷ୍ଟରମାନେ ଇନଭେଷ୍ଟ କରିବେ, ତାଙ୍କୁ କି ପ୍ରକାର ସେମାନେ ଲାଭବାନ ହେବେ ଏବଂ କ'ଣ କ'ଣ ସୁବିଧା ପାଇବେ। ତାକୁ ନେଇ ଆମର ଯେଉଁ ହେବ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ 2025ର ଇଏ ପ୍ରାକ୍ ପ୍ରସ୍ତୁତ ଅକ୍ଟୋବର 3 ତାରିଖରେ ଦିଲ୍ଲୀରେ ଏ ଅନୁଷ୍ଠିତ ହେବ। ସେଠି ବିଭିନ୍ନ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିଆଲ ହେଡ଼୍ମାନେ ଆସିବେ। ମୁଁ କହିଲି IT, ITES, food processing, chemical, petrochemical, renewable energy, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିଆଲ ହେଡ଼୍ମାନେ ଆସିବେ, ତାଙ୍କ ସହିତ ଡିସ୍କସନ୍ ହେବ ଏବଂ ଏଇଟା ପ୍ରାକ୍ ପ୍ରସ୍ତୁତ ଆମର ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା 2025। ପୁଞ୍ଜି ନିବେଶ ଆମର 100 ଦିନରେ ଆମ ସରକାର ଯେଉଁ ସଫଳତା ପାଇଛି, 45,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଯେଉଁଟାକି ଆମର 2.5 ଲାଖ କ୍ରୋର, ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ଆମର ଯେଉଁ ଆମେ ସଂକଳ୍ପ ପତ୍ରରେ କହିଥିଲୁ ଓଡ଼ିଶାବାସୀକୁ ଡୋମେଷ୍ଟିକ୍ ପୁଞ୍ଜି ନିବେଶ ହେବା ପାଇଁ, ଆମର ପ୍ରଥମ ବର୍ଷର ଯାହା ଟାର୍ଗେଟ୍ ତାର 90% ଆମେ 100 ଦିନରେ ଆଚିଭ୍ କରିଛୁ। ତ ଆମେ ଯାହା ଆଶା ରଖିଛୁ ତାଠାରୁ ଭଲ ଇନଭେଷ୍ଟମେଣ୍ଟ, ଅଧିକ ଇନଭେଷ୍ଟମେଣ୍ଟ ଏବଂ ବିଭିନ୍ନ ସେକ୍ଟରର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ। ଏବଂ ପୂର୍ବରୁ ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଛି, ଦେଖିବେ ଏ ବର୍ଷ ତା ବ୍ୟାପକ ଆଉ ଭଲ ହେବା ସହିତ ଭଲ ଭଲ ଇଣ୍ଡଷ୍ଟ୍ରି, ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିର ଇନଭେଷ୍ଟର ଆସିବେ ଆଗାମୀ ଦିନରେ ଓଡ଼ିଶାକୁ। ଦେଖନ୍ତୁ, ନିପନ ଷ୍ଟିଲ୍ର ଯେଉଁ ପାରାଦ୍ୱୀପରେ ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି, 60,000 କ୍ରୋର ତାଙ୍କର ପାରାଦ୍ୱୀପରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି ଏବଂ ତାପରେ କେନ୍ଦ୍ରାପଡ଼ାରେ ମଧ୍ୟ ଆଉ ଗୋଟେ ଇନଭେଷ୍ଟମେଣ୍ଟ ଅଛି। ପାରାଦ୍ୱୀପରେ ଯେଉଁ ଇନଭେଷ୍ଟମେଣ୍ଟ ତାଙ୍କର ଅଛି, ସେଥିରେ ସବୁ ପ୍ରକାର କାମ ଆମ ସରକାର ଆସିଲା ପରେ ହାତକୁ ନେଇଛି ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗରେ ସେ କାମ ଆଗକୁ ବଢ଼ୁଛି ଏବଂ ଯାହା ଯାହା ଇନଭେଷ୍ଟମେଣ୍ଟ ଅଛି ଓଡ଼ିଶାରେ, ତାକୁ କିପରି ତ୍ୱରିତ କରିବ, ଆମ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି।